ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ପିଲରକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆକ୍ଚୁଆଲି ଆପଣମାନଙ୍କ ସହିତ ଗୋଟେ super tasty and healthy recipe share କରିବାକୁ ଯାଉଛି। ଆଉ ସେଇଟା କ'ଣ ଜାଣିବା ପାଇଁ ଚାଲନ୍ତୁ ତାହେଲେ ଲେଟ୍ ନକରି ଷ୍ଟାର୍ଟ କରିବା ଆଉ ଜାଣିବା ସେ ରେସିପିଟି କ'ଣ। ଆଉ ଗୋଟେ ଜିନିଷ ମୁଁ କନଫର୍ମ, ଯେଉଁଟାକି ଆପଣ ଦେଖିଲା ମାନେ ସିଓର ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ସୋ ଲେଟ୍ କାହିଁ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଏଠିରେ ମୁଁ ରାଗିର ଗୋଟେ ପ୍ୟାକେଟ୍ ନେଇଯାଇଛି, ଯେଉଁଟାକି ରୁଚି କମ୍ପାନୀର। ଆପଣମାନଙ୍କର ସବୁ କମ୍ପାନୀର ଆଭେଲେବଲ୍ ରହୁଛି ମାର୍କେଟରେ, ତ ଆପଣମାନେ ତାକୁ ପରଚେସ୍ କରିପାରିବେ। ଏଥିରେ ଦେଖୁଛନ୍ତି କେତେ ଭିଟାମିନ୍ସ ଅଛି, ସେଇଟା ଉପରେ ଲେଖା ହେଇଛି। ତ ଏଇଟାକୁ ଆପଣମାନେ କିଣିକି ଆପଣମାନେ ୟୁଜ୍ କରିପାରିବେ। ତ ୟାକୁ ଆଜି ମୁଁ ବନେଇବାକୁ ଯାଉଛି ଏଇ ରାଗି ଫ୍ଲୋର୍କୁ। ଦେଖୁଛନ୍ତି, ମୁଁ ଗୋଟେ ପ୍ୟାନ୍ ନେଇଯାଇଛି ଗ୍ୟାସ୍ ଉପରେ। ତ ବର୍ତ୍ତମାନ ଏ ଭଲ ଭାବରେ ତାତିଯିବା ପାଇଁ ତାକୁ ଟାଇମ୍ ଲାଗିବ। ତ ଦେଖୁଛନ୍ତି, ଏଇଠି ବର୍ତ୍ତମାନ ଗରମ ହେଇଯାଇଛି। ତ ଏଥିରେ ମୁଁ ନେଇଯିବି ଗୋଟେ ବାଉଲ୍ ପାଣି ନେଇଯିବି। ଯେହେତୁ ଏଇଟା ହେଉଛି ମୋ ମେଜରମେଣ୍ଟ ବାଉଲ୍, ସେଥିପାଇଁ ମୁଁ ଏଇ ମେଜରମେଣ୍ଟ ବାଉଲ୍ରେ ଗୋଟେ ବାଉଲ୍ ପାଣି ନେଇଯିବି। ଏଇଠି ଆମେ ପାଣିକୁ ଛାଡ଼ିଦେବା। ବର୍ତ୍ତମାନ ଭଲ ଭାବରେ ଫୁଟିବା ପାଇଁ ପାଣିକୁ ଆମେ ଛାଡ଼ିଦେବା। ତ ବର୍ତ୍ତମାନ ଦେଖୁଛନ୍ତି, ଯେଉଁ ମେଜରମେଣ୍ଟ ବାଉଲ୍ ନେଇଥିଲି, ତା ଦ୍ୱାରା ମୁଁ ହାଫ୍ ବାଉଲ୍ ବର୍ତ୍ତମାନ ପାଣି ନେଇଛି। ତା ଉପରେ ମୁଁ ରାଗି ଫ୍ଲୋର୍କୁ ଢାଳିଦେବି। ଅଧା, ଆକ୍ଚୁଆଲି ଅଧା ପ୍ୟାକେଟ୍ ମୁଁ ଏଠି କରିବାକୁ ଯାଉଛି। ତ ସେଥିପାଇଁ ଦେଖୁଛନ୍ତି, ୟାକୁ ଏଠି ଭଲ ଭାବରେ ଫେଣ୍ଟି ଦେବା। ଫେଣ୍ଟିକି ପୁରା ଏକଦମ ଫାଇନଲି ଲିକ୍ୱିଡ଼ ବନେଇଦେବା, ଯେମିତି କିଛି ଘୋଟଲା ରହିବନି। ଦେଖୁଛନ୍ତି, ଏଇଠି ବନି ସାରିଛି ଅଲରେଡ଼ି, ପୁରା ପ୍ରପରଲି ଲିକ୍ୱିଡ଼ଟା ତିଆରି ହେଇଯାଇଛି। ଦେଖୁଛନ୍ତି, ପାଣି ମଧ୍ୟ ଫୁଟି ଆସିଲାଣି। ତାକୁ ବର୍ତ୍ତମାନ ଆମେ ଲୋ ଫ୍ଲେମ୍ କରିଦେବା। ସେଥିରେ ମୁଁ କିଛି ହାଫ୍ ଟି ସ୍ପୁନ୍ର ଲୁଣ ନେଇଗଲି। ଆପଣ ଏଇଟା ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ତାକୁ ବର୍ତ୍ତମାନ ଟିକେ ଏପଟ ସେପଟ କରିଦେଲି। ତା ଉପରେ ମୁଁ କିଛି ଅଳ୍ପ ଚିନି ଆଡ଼୍ କଲି। ଯଦି ଆପଣଙ୍କର ଦରକାର ଅଛି ଚିନି ଆଡ଼୍ କରିବେ, ଅଦରୱାଇଜ୍ ତାକୁ ସ୍କିପ୍ କରିପାରିବେ। ଏଇଠି ମୁଁ ନଡ଼ିଆ ବର୍ତ୍ତମାନ ମୋ ପାଖରେ ଆଭେଲେବଲ୍ ଥିଲା, ତ ନଡ଼ିଆକୁ ଟିକେ କଦ୍ଦୁକସ୍ କରିକି ବା ଗ୍ରେଟ୍ କରିକି ତାକୁ ବର୍ତ୍ତମାନ ଏଥିରେ ଦେଇଦେଲି। ଆଉ ଏଇଟା ଅଲରେଡ଼ି ଫୁଟି ଆସିଲାଣି। ତ ତା ଦେହରେ ମୁଁ ଯେଉଁ ରାଗିର ପାଣିଟା, ଲିକ୍ୱିଡ଼ଟା ଥିଲା, ତାକୁ ବର୍ତ୍ତମାନ ଢାଳିବି। ଦେଖୁଛନ୍ତି, ବର୍ତ୍ତମାନ ମୁଁ କଡ଼େଇକୁ ଲୋ ଫ୍ଲେମ୍ରେ ରଖିଛି। ୟାକୁ ବର୍ତ୍ତମାନ ଭଲ ଭାବରେ ଧୀରେ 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 କରି ଘାଣ୍ଟିବାକୁ ପଡ଼ିବ, କାହିଁକିନା ୟାକୁ ଯଦି ଟିକେ ବି ଛାଡ଼ି ଦେଉଛନ୍ତି, ତାହେଲେ ଟିକେ ଘୋଟଲା ହେଇଯିବ, ଟିକେ ବିଣ୍ଡା ବିଣ୍ଡା ହେଇଯିବ। ତ ତାକୁ ଆମେ କଣ୍ଟିନ୍ୟୁଅସଲି ପୁରା ଚଲେଇବାକୁ ପଡ଼ିବ। ଆପଣମାନେ ଏଇଟା ତ ଘରେ ବନେଇଥିବେ, ବଟ୍ ନଡ଼ିଆ ପକେଇ କେବେ ଆପଣମାନେ ବନେଇ ନଥିବେ। ଏଇଟାକୁ ନିହାତି ଡାଇବେଟିସ୍ ପେସେଣ୍ଟ ମାନେ ମର୍ଣ୍ଣିଂରେ ଖାଇବା କଥା, ପେଟ ଥଣ୍ଡା ହେବା ପାଇଁ। ଯେମିତିକି ଆମେ ଓନ୍ଲି ଲୁଣ ଆଡ଼୍ କରିକି ମଧ୍ୟ ଖାଇପାରିବା। ବହୁତ ଲୋକ ସେମିତି ଖାଉଛନ୍ତି ମଧ୍ୟ। ତ ୟାକୁ ଆପଣମାନେ ମର୍ଣ୍ଣିଂର ବ୍ରେକଫାଷ୍ଟରେ ନିହାତି ଖାଇବା ଦରକାର। ତ ଏଇଟା ମୁଁ ଯେମିତିକି ନାଇଟ୍ରେ ବନାଉଛି, ଆଉ ବର୍ତ୍ତମାନ ତାକୁ ବନେଇ ସାରିକି ମୁଁ ଫ୍ରିଜ୍ରେ ରଖିଦେବି। ରଖିଲା ପରେ ସକାଳେ ୟାକୁ ଆରାମସେ ଫ୍ରିଜ୍ରୁ ବାହାର କରିକି, ଆପଣ କିଛି ସମୟ ପୂର୍ବରୁ ବାହାର କରିକି ଆରାମସେ ଖାଇପାରିବେ। ତ ସେଇଟା ଆକ୍ଚୁଆଲି ପ୍ରପରଲି ଆପଣମାନଙ୍କ ଦେହ ପାଇଁ ବହୁତ ଭଲ ଆଉ ପେଟ ଥଣ୍ଡା ରହିବ ସେମିତି କରିକି ଖାଇଲେ। ଏଇଟା ଦେଖୁଛନ୍ତି, ବର୍ତ୍ତମାନ ମୁଁ କଣ୍ଟିନ୍ୟୁ ଚଲାଉଛି ବାରମ୍ବାର, କାହିଁକିନା ଟିକେ ବି ଛାଡ଼ିଦେଲେ ସେଥିରେ ଘୋଟଲା ଆସିଯିବ। ଦେଖୁଛନ୍ତି, ପୁରା ଫାଇନଲି ପ୍ରପରଲି ପ୍ଲେନ୍ ହେଇଯାଇଛି। ତ ୟାକୁ ଆମେ ଇଏ ଯେହେତୁ ହେଇଯାଇଛି, ବର୍ତ୍ତମାନ 5 ମିନିଟ୍ ୟାକୁ ମୁଁ କୁକ୍ କଲି, ବର୍ତ୍ତମାନ ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ ଦେଖୁଛନ୍ତି କାଢ଼ିଦେଲି। ତ ତାକୁ ୟାକୁ ନେଇକି ଟିକେ ଥଣ୍ଡା ହେଲା ପରେ ମୁଁ ନେଇକି ଫ୍ରିଜ୍ରେ ରଖିଦେବି। ଫ୍ରିଜ୍ ବାହାର କଲା ପରେ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ଆଉ ପ୍ରପରଲି ସେଟ୍ ହେଇଯାଇଛି। ତ ତାକୁ ଆପଣମାନେ ଆପଣମାନଙ୍କ ମର୍ଣ୍ଣିଂର ବ୍ରେକଫାଷ୍ଟ ନିହାତି ଆଡ଼୍ କରନ୍ତୁ ଆଉ ଏହାର ଫାଇଦା ନିଅନ୍ତୁ। ଓକେ, ତ ଆଜିର ରେସିପିଟି ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଉ ନିହାତି ବହୁତ ହେଲ୍ଦି ବୋଲି ଆପଣମାନେ ବି ଭାବୁଥିବେ। ତ ଯଦି ଭାବୁଛନ୍ତି, ତାହେଲେ ଘରେ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଆପଣମାନଙ୍କ କମେଣ୍ଟ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।